ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ପ୍ରାଚୀନ ସାଂସ୍କୃତିକ ଶିକ୍ଷଣୀୟ ତଥା ମନୋରଞ୍ଜନଧର୍ମୀ କାର୍ଯ୍ୟକ୍ରମ ଓଡ଼ିଆ ପାଲା ଆମର ଏହି ସୁରଭି କାର୍ଯ୍ୟକ୍ରମ।
ସୁରଭି ସୁରଭି।
ମଧୁ କୈଟଭରେ ଗୋବିନ୍ଦ ଗୋପାଳ ମୁକୁନ୍ଦ।
ବାଲ୍ୟେ ତୁ କୌତୁକ ବସାତ୍ ରଘୁପତି ସଦନେ ଭୂଷଣ୍ଡ କାକ ଗତ୍ୱା।
ସଦନେ
ଚତୁର୍ଥ ବର୍ଷ ବିଧି ସୁତ କଥନେ ରାମ ପ୍ରସାଦ ଭାବନା। କୌଶଲ୍ୟା କୋମଳାଙ୍ଗୀ କର ଯୁଗଳ ଧୃତ ରାମ ଦୁଃଖ ବିଭାସ। କ୍ଷିପ୍ତ୍ୱା ଦଣ୍ଡୁଳ ସଂକୁଳ ରଘୁକୁଳ ବ୍ରହ୍ମକର ପାତୁ।
ବ୍ରହ୍ମକର ପାତୁ ବ୍ରହ୍ମ କର ପାତୁ
ବସ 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 ବସ।
ବସିକି ପା।
ବସ ଧୀରେ। ଏବଂ
ଏବଂ
ମୋର ସମସ୍ତ ଉତ୍କଳୀୟ ପାଲା ପ୍ରେମୀ, ସାହିତ୍ୟ ପ୍ରେମୀ, ସଂସ୍କୃତି ପ୍ରେମୀ, ଆଗନ୍ତୁକ, ସାହିତ୍ୟିକ, ସମାଲୋଚକ, ରୁଣ୍ଡୀଭୂତ ମୋର ବରେଣ୍ୟ ପଣ୍ଡିତ ସମାଜ ଏବଂ ଉତ୍କଳିଆ ମହିୟସୀ ମାତୃକଳ୍ପା ଭଗିନୀ କଳ୍ପା ଆଦ୍ୟ ଲଳନା ସୁଶିକ୍ଷିତା ମା ଭଉଣୀମାନେ, ମୋର ସମସ୍ତ ଯୁବବନ୍ଧୁ ଭାଇ ଏବଂ ଭଉଣୀମାନେ, ମୋର ଆଦ୍ୟାବତ ଆମ ଭାରତ ବର୍ଷର
ଆଜ୍ଞା ହଁ ପ୍ରେମୀ, ହଁ ଆଗନ୍ତୁକ, ସାହିତ୍ୟିକ, ସମାଲୋଚକ, ଏବଂ ହଁ ହଁ ବେଶ
ଆଗାମୀ କାଲିର ନବ ଉଦିତ ସୂର୍ଯ୍ୟ ଶ୍ରଦ୍ଧେୟ ଶ୍ରଦ୍ଧେୟା କୁନି କୁନା ପିଲାମାନେ, ମୋର ର ପାଲାର
ହଁ ଆଜ୍ଞା
ରୀତିନୀତି ପଦ୍ଧତି ମୌଳିକତାକୁ ଆଖି ଆଗରେ ରଖି ପ୍ରଭୁଙ୍କର ଉଦ୍ଦେଶ୍ୟରେ
ହଁ
ଏକ ଜଣାଣ ପରିବେଷଣ କରିବା ପରେ ପଣ୍ଡିତେ ମଙ୍ଗଳାଚରଣ ଶ୍ଲୋକଟିଏ ପାଠ କରିବେ।
ପରେ ହଁ
ଘେନାଇ ଆମ୍ଭେ ଯେତେ କହିଲୁ ରେ।
ଆଉ ଢେଙ୍କାନାଳ ତରମାରେ ତ ତମର ମୋର ପାଲା ହବ ଅଛି, ପାଲା କାର୍ଯ୍ୟକ୍ରମ ସେଇଠି ମୁଁ ଶୁଣିବି, ତମେ ଯେମିତି ଏ ଗୀତଟା ଗାଇବ, ଠିକ ଜପଟା ଠିକ ଗାଇବ।
ଘେନିଲୁ ନାହିଁ ବାଳା
ଆଜ୍ଞା
ଖାଲି ଗୀତ ପଦେ ଗାଇଦେଇକି ଏମିତି ନାଚିଦେଲେ କଣ ପାଲା ହେଇଯିବ?
ନାମ
ପାଲା କଣ ନାଚରେ ଅଛି? ପାଲା ଆଜ୍ଞା ଆଦୌ ନାଚରେ ନାହିଁ। ପୁଣି ନାଚ ଭିତରେ ତମର ବାଳ ଚାରି ପାଞ୍ଚ ଥର ଖୋଲି ଯାଉଛି, ତମେ ପାଲା ଗାଇବ? ହଁ।
ଘେନାଇ ଆମ୍ଭେ ଯେତେ କହିଲୁ ରେ। ଘେନାଇ ଆମ୍ଭେ ଯେତେ
ପିଲା ପଦେ ବୋଲିଥାନ୍ତା, ସମୟ ନାହିଁ ଆଜ୍ଞା। ହେ ମୋର ପଣ୍ଡିତ କଦମ୍ବ, ରାଧା ଯେତେବେଳେ ଅଭିମାନ କଲେ, କୃଷ୍ଣ ନାମ ମୁଁ ଶୁଣିବିନି କି କୃଷ୍ଣ ବର୍ଣ୍ଣ ଦ୍ରବ୍ୟ ଦେଖିବିନି, ପ୍ରଭୁ ଗୋପୀନାଥ ଚିନ୍ତା କଲେ, ଆରେ ମୋ ରାଧା ମନର ମାନସୀ, ମୋର ପ୍ରେୟସୀ ଅଭିମାନ କରି ଯେ କୌଣସି ଉପାୟରେ ତାର ଅଭିମାନକୁ ମୁଁ ଭାଙ୍ଗିବି।
ନା। ବେଶ। ହଁ। ଭାଙ୍ଗିବି।
ଗୋପୀନାଥ ଏଇ କଥା ଚିନ୍ତା କରି ସେଦିନ କଣ କଲେ ନା, ରାଧାଙ୍କର ଅଭିମାନକୁ ଭାଙ୍ଗିବା ପାଇଁ
ହଁ। କଣ? ହଁ।
ଲେଖିଲେ ଅଭିମନ୍ୟୁ ସାମନ୍ତ ସିଂହାର ବିଦଗ୍ଧ ଚିନ୍ତାମଣି।
ବେଶ।
ଆଉ ଦିନେ ଭିନେ ଭଙ୍ଗୀ କଲେ, ଆଉ ନାପି ତୁଣି ବେଶ ପ୍ରବେଶିଲେ।
ବାବା।
ଆଉ ଦିନେ ଭିନେ ଭଙ୍ଗୀ କଲେ, ନାପି ତୁଣି ବେଶ ପ୍ରବେଶିଲେ। ଆଉ
ଦିନେ ଭଙ୍ଗି କଲେ,
ସେଦିନ ରାଧାଙ୍କର ଅଭିମାନକୁ ଭାଙ୍ଗିବା ପାଇଁ ନିଜେ ପ୍ରଭୁ ଏଇ ଗୋପୀନାଥ ବାରିକିଆଣୀ ରୂପକୁ ଧାରଣ କରି ପସରାରେ ଲହୁଣୀ ଅଳତାକୁ ରଖି ଗୋପଦାଣ୍ଡରେ ପହଞ୍ଚି ଡାକିଲେ, ବୋଇଲେ ଗୋ ଆସ ଦେବୀ ଲାକ୍ଷାରସ, ବୋଇଲେ ଗୋ ଆସ ଦେବୀ ଲାକ୍ଷାରସ, ହେମନ୍ତ ଭାଷା ପ୍ରକାଶ କଲେ ଗୋ ସହସରି, ତାଙ୍କ କପଟ ପାରିଲି ନାହିଁ ଗୋ ସହସରି।
ହଁ। ହଁ। କରି।
ସେଦିନ କୃଷ୍ଣ ବାରିକିଆଣୀ ରୂପରେ ପହଞ୍ଚିଲେ ଗୋପପୁରରେ, ଡାକିଲେ, ହେ ଗୋପାଳୁଣୀ, କିଏ ଅଛ?
ହଁ। ହଁ।
ଇଏ ମୋ ପାଖକୁ ଆସ, ମୁଁ ତମର ନଖକୁ କାଟିଦେବି, ଅଳତା ପିନ୍ଧେଇ ଦେବି।
ଦେବୀ।
ଗୋପୀନାଥଙ୍କର କପଟ ଭାବକୁ ସେଦିନ ମଉସା ରାଧା ଜାଣିପାରିଲେ ନାହିଁ।
ନା।
ପହଞ୍ଚିଲେ ଗୋପୀନାଥ ପାଖରେ। ଗୋପୀନାଥଙ୍କ ପାଖରେ ପହଞ୍ଚି ସେଦିନ ରାଧାରାଣୀ ନଖ କାଟିବା ପାଇଁ, ଅଳତା ପିନ୍ଧିବା ପାଇଁ ବାରିକିଆଣୀ ରୂପୀ ପରମ ପ୍ରେମମୟ ଗୋପୀନାଥଙ୍କ ପାଖରେ ପାଦଟାକୁ ବଢେଇ ଦେଲେ।
ହଁ।
ଗୋପୀନାଥ କଣ କଲେ ନା, ରାଧାଙ୍କର ପାଦକୁ ପଣ୍ଡିତେ ଧରିଲେ।
ହଁ।
ଲେଖୁ ଲେଖୁ ଲାକ୍ଷା ଚିତ୍ରକମ ଲେଖିଲେ ତହିଁରେ ନିଜ ନାମ। ରାଧାଙ୍କର ପାଦର ନଖକୁ କୃଷ୍ଣ କାଟିଲେ, ଅଳତା ଆଜ୍ଞା ରାଧାଙ୍କ ପାଦରେ ଲଗେଇଦେଲେ ଆଜ୍ଞା ଗୋପୀନାଥ।
ବେଶ।
ଅଳତା ଲଗଉ ଲଗଉ କୃଷ୍ଣ କଣ କଲେ ସେଦିନ?
ହଁ।
ଇଏ ଲେଖୁ ଲେଖୁ ଲାକ୍ଷା ଚିତ୍ରକମ ଲେଖୁ ଲେଖୁ ଥରକୁ ଥର ଧରିଲା ତାଙ୍କ କର, ଥରକୁ ଥର ଧରିଲା ତାଙ୍କ କର, ଦେଖି କରି ସମଦେଖି କରି ଛାଡ଼ି ନାହିଁ ରାଧାଙ୍କର ପାଦକୁ ଧରି ସେଦିନ ଗୋପୀନାଥ ଅଳତା ଆଜ୍ଞା ପିନ୍ଧେଇ ଦେଲେ।
ହଁ। ବେଶ।
ଅଭିମନ୍ୟୁ ସାମନ୍ତ ସିଂହାର ବାଲିଆ ଶାନ୍ତ ପ୍ରମାଣ ଦେଲେ, କହିଲେ ଅଳତା ପିନ୍ଧଉ ପିନ୍ଧଉ ରାଧାଙ୍କ ପାଦରେ କୃଷ୍ଣ ତାଙ୍କ ନିଜ ନାମଟାକୁ ରାଧାଙ୍କ ପାଦରେ ଲେଖିଦେଲେ।
ଆଜ୍ଞା। ହଁ।
ତାହେଲେ ନିଜ ନାମ କଣ?
ହଁ, ସେ ନିଜ ନାମଟାକୁ ଦେଖି ରାଧା କଣ କଲେ?
କଣ?
ନିଜ ନାମ କାହିଁକି ଲେଖିଲେନି ଅଭିମନ୍ୟୁ ସାମନ୍ତ ସିଂହାର? ଲେଖୁ ଲେଖୁ ଲାକ୍ଷା ଚିତ୍ରକମ ଲେଖିଲେ ତହିଁରେ କୃଷ୍ଣ ନାମ ଲେଖିଥିଲେ ତ ଠିକ ହେଇଥାନ୍ତା ସାର୍, ନୁହେଁ କି?
ହଁ। ହଁ।
କାହିଁକି ନିଜ ନାମ?
କଣ?
କୃଷ୍ଣଙ୍କର ନିଜ ନାମଟା କଣ?
ହଁ।
ଏଇ ହଉଛି ପାଲା, ଏଇ ହଉଛି ପାଲା।
ମେନ୍ ପଏଣ୍ଟ।
ତାଙ୍କର ନିଜ ନାଁଟା କଣ? ସେ ଯାହା ହଉ ନା କାହିଁକି ସେ ସାରକୁ ଯିବାନି।
ନା।
ହେ ମୋର ପଣ୍ଡିତ କଦମ୍ବ, ସେଇ ରାଧା ଯେତେବେଳେ ତାଙ୍କ ପାଦରେ ବାରିକିଆଣୀ ରୂପୀ ଗୋପୀନାଥ ନିଜ ନାମଟାକୁ ଲେଖିଦେଲେ, ରାଧା ଆଜ୍ଞା ରାଗିଗଲେ।
ହେ। ହଁ।
କିଏ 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 ତମେ?
ସାହସ ତ କମ ନୁହେଁ।
ତମର ସାହସ କମ ନୁହଁ, ତମର ମତେ ରାଧାଙ୍କ ଆଗରେ ଛିଡା ହେଇ
ଚପଟଳ।
ଆପଣମାନଙ୍କର ଚପଟଳ
ଚପଟଳ ଚମ୍ପୁ।
ଆଜ୍ଞା, ଚପଟଳ ଚମ୍ପୁ।
ହଁ।
କୁହ କୁହ କୁହ।
ଆଜ୍ଞା।
ଟିକେ ମନ ଦେଇ ଶୁଣ। ହେ ମୋର ପଣ୍ଡିତ କଦମ୍ବ, କହିବାର ଉଦ୍ଦେଶ୍ୟ କୃଷ୍ଣ ରାଧାଙ୍କ ପାଖରେ ଗାନ କରୁଛନ୍ତି ଆଜ୍ଞା। ଚପଟଳ ନୁହଁ, ଠପଟଳ ଦେଲେ ଠିକ ହବ। ଠପଟଳ ଚମ୍ପୁ।
ହଉ।
କବି ସୂର୍ଯ୍ୟ ବଳଦେବ ରଥ।
ବେଶ।
ଠିକ ଠ ବର୍ତ୍ତୁଳ ନନା। ସାରେ ସାର୍, ନିଦ ଆସିଲେ ନା କଣ? ହଲେଇ ଦିଅନ୍ତୁ ସାର୍। କବି ସୂର୍ଯ୍ୟ ବଳଦେବ ରଥ।
ବେଶ।
ଚମ୍ପୁ ହେଲା ସାର୍ ଠପଟ।
ହଁ।
ଗୋପୀନାଥ ଡାକୁଛନ୍ତି ରାଧା। ଠିକ ଠବର୍ତ୍ତୁଳ ଚନ୍ଦ୍ରାନନା ଚିତରେ ଠିକ ଠବର୍ତ୍ତୁଳ ଚନ୍ଦ୍ରାନନା ଚିତରେ। ଉଚିତ ଉଚିତ ରେ। ଚମ୍ପୁ ଆଇବ। ଠିକ।
ଦର୍ଶକ ବନ୍ଧୁ, ଆମର ଏହି ପାଲାର ସମସ୍ତ ଭାଗ ଗୁଡ଼ିକ ଆପଣଙ୍କୁ କିପରି ଲାଗୁଛି ତାହା ଆମର ଏହି କମେଣ୍ଟ ବକ୍ସ ମାଧ୍ୟମରେ ନିଶ୍ଚିତ ଜଣାଇବେ। ଯଦି ଆମର ଏହି ଚ୍ୟାନେଲଟି ଆପଣଙ୍କୁ ଭଲ ଲାଗୁଥାଏ, ତେବେ ଆମର ଏହି ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ରହୁଛି, ନମସ୍କାର।